ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜିକାଲି ବହୁତ ମହଙ୍ଗା, ମାନେ ଆପଣ ଜାଣିଛନ୍ତି କେତେ ସାମାନର ଦରଦାମ ବଢ଼ିଗଲାଣି। ତ କିଛି ଆମେ ମନି ସେଭ୍ କରିବା ପାଇଁ କିଛି ଘରେ ବି ଆମେ କରିପାରିବା, ଯେଉଁଟା ଗୃହିଣୀମାନେ ଆମେ ସମସ୍ତେ, ସବୁ ଗୃହିଣୀ ପଇସା ମାନେ ସଞ୍ଚୟ କରିବା ପାଇଁ ସମସ୍ତେ ଚାହାନ୍ତି। ତ କେତେବେଳେ ଯଦି ଆମର ସାବୁନ, ସର୍ଫ କି ଲିକ୍ୱିଡ଼ ସରିଯାଇଥିବ, ନଥିବ, ଆମେ ଏଇ ପେଷ୍ଟ ବନେଇକି ମାଜିପାରିବା। ଆଉ ଏଇଟା ସାବୁନ, ସର୍ଫ ଆଉ ଲିକ୍ୱିଡ଼ରୁ କିଛି କମ୍ ନୁହେଁ। ବହୁତ ବଢ଼ିଆ, ମାନେ ତା'ର ସ୍ମେଲ୍ ବି ହଟିଯାଏ ଆଉ ତା'ର ଯେଉଁ ତେଲ ଫେଲ ଚିକଣ ଲାଗିଥିବ ସବୁ ଛାଡ଼ିଯାଏ। ତ ମୁଁ ଏ ପେଷ୍ଟଟା କେମିତି ବନେଇଛି ଦେଖନ୍ତୁ, କେତେ ଫେଣ ବି ହେଇଛି। ଆଉ ଏଇଟା କେମିତି ମୁଁ ଘରେ, ଏଇଟା ଘରେ ହିଁ ଯାହା ଜିନିଷ ଥିବ ସେଥିରେ ହିଁ ବନିବ, କିଛି ଖର୍ଚ୍ଚ ନାହିଁ। ପୁରା ଘରର ଯେଉଁ କିଚେନରେ ଥିବ ସେଇ ଜିନିଷରେ ବନିବ। ଆଉ ଗୋଟେ ଜିନିଷ ଏଇଟା ସାଙ୍ଗମାନେ, ମୋର ମାନେ ମୁଁ କିଣିଲିନି, ମୋର ଟପ୍ ମାନେ ବାସନ ମାଜିକି ଉବଳେଇଲେ ସେ ପାଣି ଲିକ୍ କରୁନଥାଏ। ତ ସେଇଟା ପାଇଁ ମୁଁ ଏ ଟପ୍ଟାକୁ ବନେଇଦେଲି ଗୋଟେ ଡିଜାଇନ୍ ତଳେ, ଯାହାଫଳରେ ବହୁତ ସୁନ୍ଦର ଏଇଟା ଡ୍ରେନ୍ ହେଇଯାଏ ଆଉ ପାଣି। ତ ମୁଁ ଆପଣମାନଙ୍କୁ ଏ ଦୁଇଟା ଆଜି ଦେଖେଇବି। ତ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଏତେ ସାରା ବାସନ ମୁଁ ମାଜିଲି ବହୁତ ମାନେ ସହଜରେ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ କ'ଣ କରୁଥିଲି, ଏଥିରେ ବାସନ ମାଜିକି ଯେଉଁ ଉବୁଡ଼େଇ ଦେଉଥିଲି, ସେ ପାଣି ଯାକ ଡ୍ରେନ୍ ହେଉନଥିଲା। ଆଉ ତଳେ କ'ଣ ହେଉଥିଲା, ଚାମଚ ଯାକ, ସ୍ପୁନ୍ ଯାକ ସବୁ ଏମିତି ରହିଯିବା ଫଳରେ ମାନେ ସେଇଟା ବି ଧଳା ଧଳା ଚିହ୍ନ ହେଇଯାଉଥିଲା। ତାପରେ ସ୍ପୁନ୍ ଯାକ ବି ମାନେ ଶୁଖୁନଥିଲା, ପୁଣି ମାନେ ଷ୍ଟାଣ୍ଡରେ ରଖିଲା ବେଳକୁ ଓଦା ରହିଯାଉଥିଲା। ତ ଆମେ କ'ଣ କରିବା, ସେଇଟା ମୁଁ କରିବି। ଏଇଟା ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ସେଇ ଲିକ୍ୱିଡ଼ଟା ବନେଇଛି ସାଙ୍ଗମାନେ, ସେଇଟା ଦେଖନ୍ତୁ। ମୁଁ ପ୍ରଥମେ ବେସନ ନେଇଗଲି। ଆପଣ ଯେତିକି ମାନେ କ୍ୱାଣ୍ଟିଟିର ମାନେ ବାସନ ରଖିଥିବ, ତା କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଗୋଟେ ସ୍ପୁନ୍ ବେସନ ନେଇଗଲି, ହାଫ୍ ମୁଁ ନେଇଯାଇଛି ଏଠି ଲେମ୍ବୁ। ଲେମ୍ବୁ ଯାହା ମାନେ ଆପଣଙ୍କର ଯେଉଁ ଆମିଷ ସ୍ମେଲ୍ ସବୁ ଥିବ, ମାନେ ଗନ୍ଧ ସ୍ମେଲ୍ ସବୁକୁ ପୁରା ହଟେଇ ଦେବ ଲେମ୍ବୁଟା। ତ ଆପଣମାନେ ଜାଣିଛନ୍ତି, ସ୍ମେଲ୍ ଦୂର କରିବା ପାଇଁ ଲେମ୍ବୁଟା ବହୁତ କାମରେ ଆସିଥାଏ। ତ ଲେମ୍ବୁ ରସ ନେଇଯିବା। ମୁଁ ଫାଳେ ନେଇକି ଆପଣମାନଙ୍କୁ ଦେଖାଉଛି, ଆଉ ଫାଳେ ରଖିଦେଇଛି। ଆପଣ ଯଦି ବେଶୀ ବାସନ ଥିବ, ସାବୁନ ଥିବ, ଆପଣ ପୁରା ଗୋଟେ ନେଇପାରିବେ। ଆଉ ଏଇଟା ହେଉଛି ଲୁଣ। ଲୁଣଟା ତ ପୁରା ନେଗେଟିଭିଟି ଦୂର କରିଥାଏ। ଆମେ ଘର ପୋଛା ପାଣିରେ ବି ଲୁଣ ପକାଇଥାନ୍ତି। ତ ଲୁଣ, ତାପରେ ଆମେ ଟିକେ ଖାଇବା ସୋଡ଼ା ଦେଇଦେବା। ଦେଖନ୍ତୁ ଆଉ ସାଙ୍ଗମାନେ, ଏଇ ମାନେ ଲିକ୍ୱିଡ଼ଟା ଆପଣ ବନେଇକି ବାସନ ମାଜିକି ଦେଖନ୍ତୁ, ଆପଣଙ୍କର କୌଣସି ମାନେ ଯେଉଁ ଲିକ୍ୱିଡ଼ ମିଳେ ନା, ତାଠୁ କିଛି କମ୍ ନୁହେଁ ଇଏ। ଆଉ ବହୁତ ବଢ଼ିଆ କାମରେ ଆସେ ପୁରା। ଦେଖନ୍ତୁ, ମୁଁ ଏଇଟା ଘାଣ୍ଟିବି, ଟିକେ ପାଣି ପକାଇଦେବି, ପୁରା କେମିତି ଫେଣ ଆସିକିରି ପୁରା ସଫ୍ଟ ହେଇକିରି ପୁରା ଫେଣ ହେଇକି ଉଠିବ, ଆପଣ ଦେଖିବେ ପୁରା। ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ପକାଇ ଦେଉଛି ଆଉ ପୁରା ଯାହା ହେଇଯିବ, ମାନେ ଫେଣ ହେଇଯିବ। ଆଉ ଦେଖିବେ ବହୁତ ବଢ଼ିଆ। ଏଇଟା ଯଦି ବାସନରେ ମାଜିବା, ପୁରା ଷ୍ଟିଲ୍ ବାସନ ପୁରା ତା'ର ଆବାଜ ଦେଖେଇବି ମୁଁ ତ ଆପଣମାନଙ୍କୁ। ମାଜିକି ପୁରା ଇଏ କରେ, ମାନେ ତେଲ ଅଂଶ ପୁରା ଛାଡ଼ିଯାଏ ଆଉ ସ୍ମେଲ୍ ବି ପୁରା ଦୂର ହୋଇଯାଏ ଆଉ ପୁରା ଚକଚକ କରେ। ଦେଖନ୍ତୁ କେତେ ସୁନ୍ଦର ତା'ର ଫେଣଟା। ଦେଖନ୍ତୁ, ତା'ର ଝାଗଟା ଦେଖିଲେ ହିଁ ଆପଣ ଜାଣିପାରିବେ ବାସନ କେମିତି ଛାଡ଼ିବ ଆଉ କେତେ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ବେସନଟା ତ ସବୁବେଳେ ଆମେ ଯେଉଁ ବଡ଼ିରେ ଲଗେଇଥାନ୍ତି ହଳଦୀ ସାଙ୍ଗେ, ସେଇଟା ସାବୁନ ଭଳିଆ କାମ କରେ। ତ ବେସନ ଆଉ ସୋଡ଼ା, ଲୁଣ ଆଉ ଲେମ୍ବୁ ରସ ଏତିକି ଦେଇକି ଆପଣ ଏ ମାନେ ଲିକ୍ୱିଡ଼ଟା ବନେଇକି ରଖିପାରିବେ। କିନ୍ତୁ ରଖିଲେ କ'ଣ ସ୍ମେଲ୍ ଫେଲ୍ ହେବ। ଯେତେବେଳେ ସେତେବେଳେ ବନେଇକି ଆପଣ ଗୋଟେ ଗିନାରେ ବନେଇକି ଆପଣ ଯେତିକି ବାସନ ମାଜିବାର ଥିବ ମାଜିପାରିବେ। ଆଉ ଘରେ ଯଦି ସାବୁନ ନାହିଁ, ଲିକ୍ୱିଡ଼ ନାହିଁ, କିଛି ନଥିଲେ ବି ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମନି ସେଭିଂ, ଏଇଟା କମ୍ ପଇସା, ମାନେ ବିନା ଖର୍ଚ୍ଚରେ ଆପଣଙ୍କର ଘରେ ଥିବା ଜିନିଷରେ ଆପଣ ମାନେ ବାସନ ମାଜିବାର ଏଇ ଲିକ୍ୱିଡ଼ଟା ବନେଇ ପାରିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ପ୍ରୁଫ୍ ଲାଇଭ୍ ଦେଖାଉଛି କେମିତି ମୁଁ ମାଜିବି। ଆଉ ଦେଖନ୍ତୁ, ଏଥିରେ ଟିକେ ଲିକ୍ୱିଡ଼ ପକାଇକି ମୁଁ ଥାଳିଟା ମାଜୁଛି। ଆଉ କଂସା ବାସନ ସବୁ ପଡ଼ିଛି, ସବୁ ତ ମାନେ ମାଜିଲା ପର୍ଯ୍ୟନ୍ତ ଦେଖାଇ ପାରିବିନି, ଭିଡ଼ିଓଟା ଲମ୍ବା ହେଇଯିବ। ତ ଗୋଟିଏ ମାଜିକି ଧୋଇକି ଆପଣମାନଙ୍କୁ ଦେଖାଉଛି କେମିତି ତାର ଆବାଜ ବି କରିକି ଆପଣମାନଙ୍କୁ ଦେଖେଇବି। ଶେଷରେ ଧୋଇ ସାରିଲା ପରେ ସେ କେତେ ସୁନ୍ଦର ପୁରା ତାର ଚିକଣାଇ ପୁରା ଛାଡ଼ିକିରି, ମାନେ ତେଲ ଛାଡ଼ିକି ପୁରା ଇଏ ହେଇଯାଉଛି, ସଫା ହେଇଯାଉଛି। ଆଉ କିଛି ତାର ସ୍ମେଲ୍ ବି ରହୁନି। ଲେମ୍ବୁ ଯେହେତୁ, ଲେମ୍ବୁ ଆଉ ବେସନର ସ୍ମେଲ୍ ସବୁ ମିକ୍ସ ହେଇକି ସେଇଟା ଗୋଟେ ବହୁତ ଭଲ ସ୍ମେଲ୍ ହୁଏ, ଯାହାଫଳରେ ମାନେ ତାର ଭିତରେ ଯାହା ସ୍ମେଲ୍ ବି କିଛି ରୁହେନି। ଆପଣ ସବୁ ଜିନିଷ ଏମିତି ମାଜିପାରିବେ। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏଇଟା ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି ଏଇଠି ଧୋଉଛି। ଆଉ ଏଇଠି ହିଁ ୱାଶ୍ ବେସନ୍ ମାନେ ଅଛି, ମୁଁ ତ ସେଇଠି ମାଜି ବୋଲି ସବୁ ରଖିଛି। କିନ୍ତୁ ଏଇଟା ଗୋଟିଏ ଆପଣମାନଙ୍କୁ ଦେଖେଇ ଦେଉଛି ଧୋଇକି ଯେ କେମିତି ଆପଣମାନେ ଦେଖିବେ କେମିତି ବଢ଼ିଆ ପୁରା ଆର ମାନେ ଇଏଟା ଅଛି। ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ସେତେବେଳେ ମାନେ ଆମର ଟିଭି ଚାଲୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଛି। କିନ୍ତୁ ଏଇଟା ଯେତେବେଳେ ଏମିତି ଘଷିବେ ତା ହାତରେ, ଦେଖିବେ ପୁରା କ୍ରକ୍ କ୍ରକ୍ ମାନେ ଆବାଜ ଯେଉଁ ତା'ର ଚିକଣାଇ ହଟିଗଲେ କେମିତି ଆସେ ନା ଥାଳିର, ସେମିତି ଆସିବ। ବହୁତ ବଢ଼ିଆ ଇଏ ହୁଏ।
ତ ପୁରା ବଢ଼ିଆ, ପୁରା ତେଲ ଅଂଶ ପୁରା ଛାଡ଼ିଯାଏ। ସାଙ୍ଗମାନେ, ଦେଖନ୍ତୁ କେମିତି ଆମକୁ ଲିକ୍ୱିଡ଼ର ଆଉ ସାବୁନ ସର୍ଫଠୁ କିଛି କମ୍ ନୁହେଁ ଏଇଟା। ଆପଣମାନେ ଏମିତି କରିକି ଘରେ ପୁରା ଫ୍ରିରେ ଆପଣମାନେ ଏଇ ଲିକ୍ୱିଡ଼ ବନେଇ ପାରିବେ ଆଉ ବାସନ ମାଜି ପାରିବେ। ଦେଖନ୍ତୁ ଆଉ ସାଙ୍ଗମାନେ, କେମିତି ଲାଗିଲା ଏଇଟା ମନି ସେଭିଂ ଟିପ୍ସଟା? ଆଉ ଚାଲନ୍ତୁ ଦେଖିବା ମୁଁ ନେକ୍ସଟଟା ମୁଁ କେମିତି ବାସନ ଷ୍ଟାଣ୍ଡ ବନେଇଛି। ଆଉ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ହେଉଛି ମୁଁ ମାନେ ସେଇଟା ମୋର ଟପ୍ଟା। ଦେଖନ୍ତୁ, ଏଇଟା ଯେଉଁ ମୁଁ ବାସନ ସବୁ ରଖେ ଏଥିରେ, ତ ପାଣି କେବେ ହେଲେ ଡ୍ରେନ୍ ହୁଏନି, ତ ସେ ଭିତରେ ହିଁ ରହିଯାଏ। ସେଥିପାଇଁ ମୁଁ କ'ଣ କରୁଛି, ଏଇଟାକୁ ଗୋଟେ ମାନେ ଏମିତି କିଛି କରିବି ଯାହାଫଳରେ ପାଣି ଭଲରେ ଡ୍ରେନ୍ ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ, ଡିଜାଇନ୍ ହେଇଯିବ, କିଛି ଅସୁନ୍ଦର ଲାଗିବନି। ତ ସେଥିପାଇଁ ମୁଁ ଏଇଟା ନେଇଛି ଆଉ ଗୋଟେ କ୍ୟାଣ୍ଡେଲ୍ ନେଇଯାଇଛି। ଦେଖନ୍ତୁ, କ୍ୟାଣ୍ଡେଲଟାକୁ ମୁଁ ଜାଳି ଦେଉଛି। ଏଇଟା ଅଧା କ୍ୟାଣ୍ଡେଲଟା ଥିଲା, ଏଇଟା ଜାଳି ଦେଉଛି। ଆଉ ତାପରେ ମୁଁ ଏଇଟା ବନଉଛି, କେମିତି ବନଉଛି ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ତାପରେ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ତାପରେ ମୁଁ କ୍ୟାଣ୍ଡେଲଟାକୁ ମାନେ ଗୋଟେ ମୁଁ ଛୁରୀଟାକୁ ନେବି, ଛୁରୀଟାକୁ କ୍ୟାଣ୍ଡେଲରେ ଗରମ କରୁଛି। କ'ଣ ପାଇଁ ଏଇଟା ବହୁତ ହାର୍ଡ଼, ମାନେ ଟାଇଟ୍ ଟପ୍ଟା, ତ ଏମିତି କଣା କରିହେବନି। ସେଥିପାଇଁ ମୁଁ କ୍ୟାଣ୍ଡେଲରେ ଏଇଟାକୁ ପୁରା କଣା କରିକି ଆପଣମାନଙ୍କୁ ଦେଖାଉଛି କେମିତି ଗୋଟେ ଗୋଟେ ଜାଗାରେ ଏଇଟା ମୁଁ ବନଉଛି। ଦେଖନ୍ତୁ, ଆମେ ସେଇଟା ଗରମ କରିଦେଉଛି ଛୁରୀଟାକୁ। ତାପରେ ସେ ପୁରା ଗରମ ହେଲା ପରେ ମୁଁ ସେଇଟାକୁ ଚାରିପଟେ ଏମିତି ସେ ଛୁରୀ ସାହାଯ୍ୟରେ ମାନେ କଣା ହୋଲ୍ କରିଦେବି, ଯେ ପୁରା ଫୁଲ ଟାଇପ୍ର ଗୋଟେ ହୋଲ୍ କରିଦେବି, ଯାହାଫଳରେ ପୁରା ପାଣି ସବୁ ଡ୍ରେନ୍ ହେଇଯିବ। ଆଉ ଯେତେବେଳେ ବି ବାସନ ଫାସନ ରଖିବି କି ଯେମିତି କିଣିଲା ଭଳିଆ ଷ୍ଟାଣ୍ଡ ଟାଇପ୍ର ହେଇଯିବ। ଯେଉଁଟାକି ଆମର ଏଇଟା ପୁରୁଣା ଟପ୍ଟା, ମୁଁ ଏଥିରେ ବାସନ ରଖି ମୁଁ ଆଉ ଗୋଟେ କିଣିବା ପାଇଁ ଚାହେଁନି, ପଇସା ୱେଷ୍ଟ କରିକି ମୁଁ ଏଇଟାକୁ ହିଁ ସେମିତି ବନେଇ ଦେଉଛି। ସେଥିପାଇଁ ତ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖନ୍ତୁ ମୁଁ କେମିତି ଏଇଟା ବନଉଛି। ସାଙ୍ଗମାନେ, ଏଇଟା ପୁରା ଚାରିପଟେ ଆମେ ଏମିତି ହୋଲ୍ କରିଦେବା, ଯେଉଁଟା ଫୁଲ ଭଳିଆ ଦେଖାଯିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ ପାଣି ବି ପୁରା ବହୁତ ବଢ଼ିଆ ଆସାନରେ ପଳେଇବ, ମାନେ ଯେତିକି ବାସନ ଫାସନ ରଖିବେ ପୁରା ଜଲ୍ଦି ଶୁଖିଯିବ। ଆଉ ତାପରେ ପୁଣି ଆମେ ଷ୍ଟାଣ୍ଡରେ ରଖିପାରିବା। ଦେଖନ୍ତୁ, ଚାରିପଟେ ମୁଁ ଏମିତି କରିଦେବି। ଆପଣମାନଙ୍କୁ ଲାଷ୍ଟରେ ଦେଖିବାକୁ ମିଳିବ ଯେ ଗୋଟେ ଫୁଲ ଟାଇପ୍ର ଡିଜାଇନ୍ ଟାଇପ୍ର ହେଇଯିବ। ଆପଣ ବନି ରୁହନ୍ତୁ। ଆଉ ଏମିତି ମୁଁ ଗରମ କରି କରି ଏଇଟା ଏମିତି ମୁଁ ହୋଲ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଟାଇପ୍ର। ଆଉ ଏମିତି ମୁଁ ଚାରିପଟେ ଏମିତି ହୋଲ୍ କରିଦେଇଛି। ଆଉ ସେପଟ ସାଇଡ଼୍ରେ ବି ଟିକେ ଟିକେ ମୁଁ ହୋଲ୍ କରିଦେବି, ପୁରା ଯେଉଁ ସାଇଡ଼୍ ସାଇଡ଼୍ ଜାଗାରେ, ତ ପାଣି ଆଉ ରହିବନି। ଆଉ ସାଙ୍ଗମାନେ, ମୁଁ ପୁରାଟା ଦେଖାଉନି ଆପଣମାନଙ୍କୁ, ପୁରା ଟାଇମ୍ ୱେଷ୍ଟ ହେବ, ମାନେ ବହୁତ ସମୟ ଲାଗିବ, ତ ସେଥିପାଇଁ। ଆଉ ଏଇଟା ପୁରା ଏମିତି ହୋଲ୍ କରିଦେବି। ତାପରେ ମୁଁ ଏଥିରେ ଯାହା ବି ବାସନ ଫାସନ ଧୋଇକି ସାଙ୍ଗେ ସାଙ୍ଗେ ରଖିବି, ତ ପାଣି ନ ରହିକି ପୁରା ଡ୍ରେନ୍ ହେଇକିରି ଶୁଖିଯିବ। ସେ ସାଇଡ଼୍ରେ ବି ମୁଁ ଏମିତି ହୋଲ୍ କରିଦେବି। ଆଉ ଦେଖନ୍ତୁ, ପୁରା ଟପ୍ଟାକୁ ମୁଁ ଏମିତି ଛୋଟ ଛୋଟ ସବୁ ହୋଲ୍ କରିଦେଲି। ତାପରେ ମୁଁ ଏଥିରେ ମାନେ ବାସନ ସବୁ ରଖିବି ଆଉ କିଛି ପ୍ରୋବ୍ଲେମ୍ ହେବନି। ନୂଆଟେ କିଣିଥାନ୍ତି, କିନ୍ତୁ ଏଇଟା ତ ମୁଁ ସବୁବେଳେ ଆଗରୁ ରଖୁଛି, ତ ମୁଁ ଏଇଟାକୁ ମୋତେ ପୁରା ଟାଇଟ୍ ବି ମାନେ ଭଲ ଅଛି, ପୁରା ଷ୍ଟ୍ରଙ୍ଗଟା, ସେଥିପାଇଁ ଫିଙ୍ଗିବାକୁ ଇଚ୍ଛା ନାହିଁ। ମୁଁ ଆଉ ଗୋଟେ କ'ଣ ପାଇଁ କିଣିବି ବୋଲି ମୁଁ ଏଇଟା ହିଁ ଏମିତି ବନେଇଦେଲି। ତ କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ସେୟାର ବି କରିଦିଅନ୍ତୁ। କମେଣ୍ଟ କରନ୍ତୁ କ'ଣ ଭଲ ଲାଗିଲା, କ'ଣ ନାହିଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟେ ଫୁଲ ଟାଇପ୍ର। ତଳେ କ୍ୟାଣ୍ଡେଲଟାକୁ ରଖି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହୋଲ୍ ହେଇଛି। ଆଉ ଚାଲନ୍ତୁ ଦେଖିବା। ଆଉ ରହୁ, ଦେଖନ୍ତୁ, ମୁଁ ପୁରା ଏଇଟା ମାନେ ବନେଇଦେଲି, ପୁରା ହେଇଗଲା। ଦେଖନ୍ତୁ କେମିତି ବନିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ସେଇ ମାନେ ଯେଉଁ ଲିକ୍ୱିଡ଼ ବନେଇଥିଲି, ସେଇ ଲିକ୍ୱିଡ଼ରେ ବାସନ ମାଜିକି ସେଇ ଟପ୍ରେ ଉବୁଡ଼େଇ ଦେଲି। କେତେ ସୁନ୍ଦର ଲାଗୁଛି, ପୁରା ସଫା ହେଇଗଲା, ନିଟ୍ କ୍ଲିନ୍ ହେଇଗଲା, ପୁରା ବାସନ ଫାସନ ମଜା ହେଇଗଲା। ମାନେ ସାବୁନ ସର୍ଫ ଭଳିଆ ହିଁ ପୁରା ତାର ଚିକନାଇ ବି ଗଲା। ମୋତେ ବହୁତ ଖୁସି ଲାଗୁଛି ଆଜି। ଆଉ ଏଇ ଟିପ୍ସଟା ବି ଆପଣମାନଙ୍କୁ ଦେବା ପାଇଁ ସେଥିପାଇଁ ଇଚ୍ଛା ହେଲା, ଦେଇଦେଇଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, ରହୁଛି, ବାଏ।